ତ ବର୍ତ୍ତମାନ ମୁଁ ଚିତ୍ରକୋଣ୍ଡାର ଗୋଟେ ପାର୍ଟରେ ହିଁ ଅଛି। ତ ଆପଣମାନଙ୍କୁ ବ୍ୟୁଟିଫୁଲ୍ ଗୋଟେ ସିନେରୀ ଦେଖେଇବି, ଯେଉଁଟାକି ବହୁତ ମଜା ଲାଗିବ, ଆରାମ ଲାଗିବ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଏଇ ଜାଗାକୁ ପହଞ୍ଚି ଯାଇଛୁ। ଏଇଟାରେ ବହୁତ ଗୁଡ଼ାଏ ମାନେ ଡଙ୍ଗା ସବୁ ଆସେ ୟାର, ଲଞ୍ଚ ସବୁ ଆସେ। ଦେଖୁଥିବେ ଆପଣମାନେ କେତେ ସୁନ୍ଦର ଏରିଆ ହେଇକି କରାହେଇଛି, ପୁରାପୁରି ବହୁତ ବଢ଼ିଆ ଦେଖାହେଉଛି। ଆଉ ଚାରିଆଡ଼ୁ ଡଙ୍ଗା ସବୁ ଆସନ୍ତି ଏଇଠିକି, ମାର୍କେଟିଂ ହୁଏ ଏଇଠିକି ସଣ୍ଡେ ମାନଙ୍କରେ। ତ ଦେଖନ୍ତୁ, ଏଇଭଳିଆ କିଛି ମାଲକାନଗିରିର ଦୃଶ୍ୟଟା ଆପଣମାନେ ଦେଖିବାକୁ ପାଇବେ, କେତେ ସୁନ୍ଦର ଲାଗୁଛି। ଆଉ ବହୁତ ବଢ଼ିଆ ପବନ ବହୁଛି। ଆଜି କିନ୍ତୁ ଫାଙ୍କା ଅଛି, ଯେହେତୁ ପୁରା ଦିନଟା 2ଟା ବାଜି ସାରିଲାଣି, ସେଥିପାଇଁ ପୁରା ଫାଙ୍କା ଦେଖାହେଉଛି। ନହେଲେ ବହୁତ ବଢ଼ିଆ ଏଇ ଏନଭାୟରମେଣ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ବର୍ତ୍ତମାନ କୁଲ କୁଲ ପବନ ବହୁଛି, ପାଣିର ଯେଉଁ ତରଙ୍ଗ ଢେଉ ସବୁ ବଢ଼ିଆ ବଢ଼ିଆ ଉଠୁଛି, ମଜା ଲାଗିଯାଉଛି। ଦେଖନ୍ତୁ, ପୁରା ଆଇଲ୍ୟାଣ୍ଡ ଭଳିଆ ସବୁ ଦେଖାହେଉଛି, ଡିଫରେଣ୍ଟ ଟାଇପ୍ର ଆଇଲ୍ୟାଣ୍ଡ ଭଳିଆ ଲାଗୁଛି, ମଜା ଲାଗିଯାଉଛି। ତ ବର୍ତ୍ତମାନ ଏଇ ଜାଗାରୁ ଆମେ ବିଦାୟ ନେବା। ଦେଖନ୍ତୁ, ଏଇସବୁ ସୁନ୍ଦର ଜିନିଷ ହେଉଛି ମାଲକାନଗିରିର ଚିତ୍ରକୋଣ୍ଡା ଏରିଆଟା। ବହୁତ ମଜା ଲାଗେ ୟାର ଯେବେ ବି ଏଇଠି ଜର୍ଣ୍ଣି କଲେ। ଆଉ ପାହାଡ଼, ପର୍ବତ, ପାଣି ଏଇସବୁ ଦେଖିବାକୁ ମିଳିବ। ଆଉ ପୁରା ନ୍ୟାଚୁରାଲ ଜିନିଷ ସବୁ ଦେଖିବାକୁ ମିଳିବ, ଭଲ ଲାଗେ। ଦେଖନ୍ତୁ, ଏଇଟା ଗୋଟେ ସ୍ମଲ୍ ଡ୍ୟାମ୍ଟା। ଆଉ ଏଇଠି ପାଣି ରିଜର୍ଭ କରିକି ରଖାହେଇଛି। ଆଉ ଯେତିକି ପାଣି ଦରକାର ସେତିକି ହିଁ ବାହାରକୁ ଛଡ଼ା ହେଉଛି, ନହେଲେ ଏଇଠି ବନ୍ଦ କରିକି ରଖାହେଉଛି। କାରଣ ବାଲିମେଳାରେ ସେଇଟା ଜଳ ବିଦ୍ୟୁତ ପ୍ରକଳ୍ପ ହେଇଛି, ଆଉ ସେଇଠି ମାନେ ଇଲେକ୍ଟ୍ରିକ୍ ସବୁ ବାହାରୁଛି। ତ ଆପଣମାନେ ଦେଖିପାରୁଥିବେ, ଏମିତିକା ଦୃଶ୍ୟ ପାଇବେ ଚିତ୍ରକୋଣ୍ଡାରେ। ଆଉ ଚିତ୍ରକୋଣ୍ଡାର ପାହାଡ଼ ଅଞ୍ଚଳଟା ବାଇକ୍ ଚଲେଇବାକୁ ବହୁତ ଆରାମ ଲାଗେ। ସୁଇ ସୁଇ ହେଇକି କାଟି କାଟିକି ଯିବୁ। ଆଉ ରାସ୍ତା ଗୁଡ଼ାକ ଦେଖିବ, ବହୁତ ମଜା ଲାଗିବ। ଦେଖିପାରୁଥିବେ ଆପଣମାନେ ରାସ୍ତା କେମିତି କ'ଣ ଲାଗୁଛି। ବାଲିମେଳା ଆହୁରି 20 କିଲୋମିଟର ବାକି ଅଛି। ଏବେ ବର୍ତ୍ତମାନ ମୋତେ ଧୀରେ ଧୀରେ ଆଗକୁ ଯିବାକୁ ପଡ଼ିବ। ଆଉ ମୋର ପୁରୁଣା ଗାଁକୁ ଯିବାର ଇଚ୍ଛା ଥିଲା, କିନ୍ତୁ ମୁଁ ଆଉ ଯାଉନି, ଆମ ନିଜ ଗାଁ। ଏଇ ଟାୱାରଟା ନୂଆ ରହିଛି ୟାର, ଆଗରୁ ହେଇନଥିଲା। ବହୁତ କମ୍ ଦିନ ହେଇଥିବ, 6 ମାସ ପାଖାପାଖି ହେଇଥିବ। ତ ଏରିଆଟା ବହୁତ ପ୍ରୋବ୍ଲେମ୍ ଥିଲା, ନେଟୱାର୍କିଂ ପ୍ରୋବ୍ଲେମ୍, ଏବେ ଧୀରେ ଧୀରେ ସଲ୍ଭ ହେଇଯାଉଛି।
କେତେ ମଜା ଲାଗୁଛି, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ତ ମୁଁ ବହୁତ ସୁନ୍ଦର ରାସ୍ତା ହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ମଜା ଲାଗୁଛି ୟାର। ଏମିତି ଶୋଇ ଶୋଇ ଚଲେଇ ପାରିବେ ଆରାମସେ, ଗୋଟେ ଅଲଗା ପ୍ରକାର ମଜା ଲାଗୁଛି। ଆଉ ସଡନଲି ଥରେ ଥରେ ମାନେ ଏମିତି ଟର୍ନିଂ ସବୁ ଆସୁଛି। ଆଉ ଏପଟେ ଦେଖିବେ, ଯୁଆଡ଼େ ଦେଖିଲେ ଆପଣମାନେ ଜଙ୍ଗଲ ହିଁ ଦେଖିପାରିବେ। ଏଇଟା ଗୋଟେ ବହୁତ ବଡ଼ ଟର୍ନିଂଟା ବାଲିମେଳା ଟୁ ଚିତ୍ରକୋଣ୍ଡା ଭିତରେ। ଦେଖନ୍ତୁ କେତେ ବଡ଼ ଟର୍ନିଂଟା ଅଛି। ପୁରା ସ୍ଲୋରେ ହିଁ ଯିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଚିତ୍ରକୋଣ୍ଡାରୁ ବାଲିମେଳାକୁ ଆସିଥିଲି ୟାର। ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ପାଇଲି। ଭାରତରେ ବା ଦୁନିଆରେ ଯେତିକି ବି ମନ୍ଦିର ଅଛି, ବହୁତ ବଢ଼ିଆ ବଢ଼ିଆ ସଜେଇଥାନ୍ତି, କିନ୍ତୁ ଏଇଠି ଗୋଟେ ମନ୍ଦିରଟା ଦେଖିଲି, ସେଇଟା ହେଉଛି ନ୍ୟାଚୁରାଲ ମାନେ ରଙ୍ଗରେ ଭର୍ତ୍ତି ହେଇଛି। ସେ ମନ୍ଦିରକୁ ନା କଲର୍ ଦିଆହେଇଛି ନା ମନ୍ଦିରଟା ବହୁତ ସୁନ୍ଦର ଅଛି, କିନ୍ତୁ ତାର ଯେଉଁ ଡେକୋରେସନଟା ହେଇଛି ପୁରା ନ୍ୟାଚୁରାଲରେ ହେଇଛି। ତ ଆପଣମାନଙ୍କୁ ସେଇଟା ଦେଖେଇବାକୁ ଚାହେଁ। ତ ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି। ମାନେ ପୁରା ମନ୍ଦିରଟା ପୁରା ଫୁଲରେ, କାଗଜ ଫୁଲରେ ଭର୍ତ୍ତି ହେଇଛି ପୁରା ମନ୍ଦିରଟା। କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଭିତରେ ଦୁର୍ଗାଙ୍କ ଫଟୋ ଲାଗିଛି, ଆପଣ ଦେଖିପାରୁଥିବେ। କିନ୍ତୁ ବହୁତ ସୁନ୍ଦର ଲାଗୁଛି ୟାର, ଏଇ ଯେଉଁ ମନ୍ଦିରଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା କାଗଜ ଫୁଲରେ ଭର୍ତ୍ତି ହେଇଯାଇଛି ପୁରାପୁରି। ଆଉ ଅଳ୍ପ ସମୟ ଗଲେ ଆମେ ଏଇପଟେ ଏଇ ରାସ୍ତା ଦେଇକି ଯିବା। ଏଇ ରାସ୍ତା ଦେଇକି ଗଲେ ବାଲିମେଳା ଛକ ପହଞ୍ଚିଯିବା। ଆଉ ଏଇପଟେ ଯେତେବେଳେ ଯିବା ତାହେଲେ ଆମେ ଚିତ୍ରକୋଣ୍ଡା ପହଞ୍ଚିବା। ତ ଆପଣମାନେ ଦେଖିପାରୁଥିବେ ଏମିତି ବହୁତ ସୁନ୍ଦର ଏରିଆଟା। ଆଉ କିଛି ଏପଟେ ଚାଷବାସ ସବୁ କରାହେଇଛି ୟାର। ବାଦାମ କିଛି ଲଗା ହେଇଛି ଭଳିଆ ଲାଗୁଛି ମୋତେ। ଦେଖନ୍ତୁ ଏମିତି